ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ମୁଖ୍ୟ ଖବର। ଆପଣଙ୍କୁ ଅନୁରୋଧ, ପ୍ରତ୍ୟେକ ଦିନ ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମ୍ବର 1, ଆଜିଠାରୁ ବାୟୁସେନାରେ ଆରମ୍ଭ ହେବ ଅଗ୍ନିବୀର ନିଯୁକ୍ତି ପ୍ରକ୍ରିୟା। ଅଗ୍ନିପଥ ଯୋଜନା ଅଧୀନରେ ଭାରତୀୟ ବାୟୁସେନା ପ୍ରଥମେ ନିଯୁକ୍ତି ଦେବ। ଆଜିଠାରୁ ବାୟୁସେନାରେ ଅଗ୍ନିବୀର ନିଯୁକ୍ତି ପାଇଁ ପ୍ରକ୍ରିୟା ଆରମ୍ଭ ହେବ। ଜୁନ୍ 18ରେ ଏ ବାବଦରେ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରି ବାୟୁସେନା ମୁଖ୍ୟ ମାର୍ଶାଲ ଭିଆର୍ ଚୌଧୁରୀ କହିଥିଲେ, ଅଗ୍ନିପଥ ଯୋଜନା ଅଧୀନରେ ବୟସ ସୀମା 23କୁ ବୃଦ୍ଧି ପାଇଛି ଏବଂ ଏହି ଯୁଗାନ୍ତକାରୀ ନିଯୁକ୍ତି ଯୋଜନା ବୈପ୍ଳବିକ ପରିବର୍ତ୍ତନ ଆଣିବ। ଭାରତୀୟ ବାୟୁସେନାରେ ଏହି ଯୋଜନା ଅଧୀନରେ ନିଯୁକ୍ତି ଜୁନ୍ 24ରୁ ଆରମ୍ଭ ହେବ। ଅଗ୍ନିପଥ ଯୋଜନାକୁ ବିରୋଧ କରି ଦେଶବ୍ୟାପୀ ଆନ୍ଦୋଳନ, ହିଂସା ବଢ଼ୁଥିବା ବେଳେ ବାୟୁସେନା ମୁଖ୍ୟ ଏହି ଘୋଷଣା କରିଥିଲେ। ଅଗ୍ନିପଥ ଯୋଜନାରେ ଅଗ୍ନିବୀରଙ୍କୁ ତାଲିମ ପ୍ରକ୍ରିୟା ଆଗାମୀ ଡିସେମ୍ବରରୁ ଆରମ୍ଭ ହେବ। ଏନେଇ ସ୍ଥଳସେନା ପକ୍ଷରୁ ଆନୁଷ୍ଠାନିକ ବିବୃତ୍ତି ଜାରି ହୋଇଥିଲା। ଅଗ୍ନିବୀରଙ୍କ ନିଯୁକ୍ତି ଓ ସକ୍ରିୟ ସେବା 2023 ମଧ୍ୟଭାଗରୁ ଆରମ୍ଭ ହେବ। ନମ୍ବର 2, ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ ଦ୍ରୌପଦୀ ମୁର୍ମୁ, ଆଜି ଭରିବେ ନାମାଙ୍କନ। ଏନ୍ଡିଏ ପକ୍ଷରୁ ରାଷ୍ଟ୍ରପତି ପାଇଁ ଦ୍ରୌପଦୀ ମୁର୍ମୁଙ୍କ ପ୍ରାର୍ଥୀ ଘୋଷଣା ହେବା ପରେ ସେ କାଲି ଦିଲ୍ଲୀ ଯାଇ ପ୍ରଧାନମନ୍ତ୍ରୀଙ୍କ ସହ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିଛନ୍ତି। କାଲି ପ୍ରଥମେ ଦ୍ରୌପଦୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଛନ୍ତି। ଏନେଇ ଉଭୟଙ୍କ ଭେଟଘାଟର ଫଟୋ ପ୍ରଧାନମନ୍ତ୍ରୀ ମୋଦି ଟ୍ୱିଟ୍ କରିଛନ୍ତି। ମୋଦି ଲେଖିଛନ୍ତି, ଦ୍ରୌପଦୀ ମୁର୍ମୁଙ୍କ ପ୍ରାର୍ଥିତ୍ୱକୁ ସମଗ୍ର ଦେଶରେ ସମର୍ଥନ ମିଳୁଛି। ସମାଜର ସମସ୍ତ ବର୍ଗରୁ ଦ୍ରୌପଦୀଙ୍କୁ ବିପୁଳ ସମର୍ଥନ ମିଳୁଛି। ସମାଜର ତୃଣମୂଳ ସ୍ତରରେ ସମସ୍ୟାକୁ ନେଇ ସଠିକ୍ ଭାବେ ହୃଦୟଙ୍ଗମ କରିଥିବା ମୁର୍ମୁଙ୍କର ଦେଶର ଉନ୍ନତି ପାଇଁ ତାଙ୍କର ଦୂରଦୃଷ୍ଟି ବେଶ୍ ମହତ୍ତ୍ୱପୂର୍ଣ୍ଣ। ସେହିପରି ଦ୍ରୌପଦୀ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କୁ ମଧ୍ୟ ଭେଟିଛନ୍ତି। ଆଜି ଦ୍ରୌପଦୀ ମୁର୍ମୁ ନାମାଙ୍କନ ଭରିବାର କାର୍ଯ୍ୟକ୍ରମ ରହିଛି। ନମ୍ବର 3, ଭାରତର କମ୍ୟୁନିକେସନ ସାଟେଲାଇଟ୍ ଜିସାଟ୍ 24 ସଫଳ ଉତ୍କ୍ଷେପଣ। ନ୍ୟୁ ସ୍ପେସ୍ ଇଣ୍ଡିଆ ଲିମିଟେଡ୍ ନିମନ୍ତେ ଇସ୍ରୋ ନିର୍ମାଣ କରିଥିବା ସାଟେଲାଇଟ୍ ଜିସାଟ୍ 24କୁ କାଲି ଦକ୍ଷିଣ ଆମେରିକା ଅନ୍ତର୍ଗତ ଫ୍ରେଞ୍ଚ ଗୁଆନାର କୁରୋ ସ୍ଥିତ ଫରାସୀ କମ୍ପାନୀର ଏରିଆନ୍ ସ୍ପେସ୍ରୁ ସଫଳତାର ସହ ଉତ୍କ୍ଷେପଣ କରାଯାଇଛି। ସମଗ୍ର ଭାରତ ପାଇଁ ଡିଟିଏଚ୍ ଆପ୍ଲିକେସନର ସମସ୍ତ ଆବଶ୍ୟକତା ପୂରଣ କରୁଥିବା 4180 ଓଜନର ଜିସାଟ୍ 24 ହେଉଛି ଏକ 24 KU band communication satellite। କୋରୁଠାରେ ଥିବା ୟୁରୋପର ସ୍ପେସ୍ପୋର୍ଟ ଗୁଆନା ସ୍ପେସ୍ ସେଣ୍ଟରରୁ ଏରିଆନ୍ 5 VA257 rocket ଦ୍ୱାରା କାଲି ସକାଳ 6ଟା 50ରେ ଉତ୍କ୍ଷେପଣ କରାଯାଇଥିବା ଜିସାଟ୍ 24 ମହାକାଶକୁ ଯାଇ ଜିଓ ଷ୍ଟେସନାରୀ ଟ୍ରାନ୍ସପୋର୍ଟ ଅର୍ବିଟ୍ରେ ସ୍ଥାପିତ ହୋଇଛି। ଏହା ବ୍ୟତିରେକେ ଏୟାରବସ୍ ଡିଫେନ୍ସ ଆଣ୍ଡ ସ୍ପେସ୍ ଦ୍ୱାରା ନିର୍ମିତ ମଲ୍ଟିମିଶନ ଟେଲିକମ୍ୟୁନିକେସନ ସାଟେଲାଇଟ୍ ମିସାଟ୍ 3କୁ ଏହି ଅଭିଯାନରେ ମହାକାଶକୁ ଉତ୍କ୍ଷେପଣ କରାଯାଇଛି। ନମ୍ବର 4, ଆଭିମୁଖ୍ୟ ସ୍ପଷ୍ଟ କଲା ରାଜ୍ୟ କଂଗ୍ରେସ, ଦ୍ରୌପଦୀ ମୁର୍ମୁଙ୍କୁ ଦେବନି ସମର୍ଥନ। ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ପ୍ରାର୍ଥୀ ଘୋଷଣା ହେବାର ପ୍ରାୟ 48 ଘଣ୍ଟା ପରେ କାଲି ରାଜ୍ୟ କଂଗ୍ରେସ ଆଭିମୁଖ୍ୟ ସ୍ପଷ୍ଟ କରିଛି। ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ ଦେବନି ବୋଲି କଂଗ୍ରେସ ଘୋଷଣା କରିଛି। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ଦ୍ରୌପଦୀ ମୁର୍ମୁ ଜଣେ ଭଲ ମଣିଷ ଓ ଭଲ ବିଧାୟିକା। ମୁଁ ତାଙ୍କୁ ବ୍ୟକ୍ତିଗତ ଭାବେ ଜାଣେ, ଆମର ସମ୍ପର୍କ ମଧ୍ୟ ଭଲ। କିନ୍ତୁ ସେ ବିଜେପି ନୀତି ଆଦର୍ଶରେ ବିଶ୍ୱାସ କରୁଥିବାରୁ ସମର୍ଥନ ଦେବୁନି। ତାଙ୍କ ପ୍ରାର୍ଥିତ୍ୱ ଘୋଷଣା ପୂର୍ବରୁ ବିରୋଧୀ ଦଳ ପ୍ରାର୍ଥୀ ଘୋଷଣା କରିଛି। ଜଣଙ୍କୁ ଛିଡ଼ା କରି ଅନ୍ୟ ଜଣଙ୍କୁ ସମର୍ଥନ କରିବା ଠିକ୍ କଥା ନୁହେଁ ବୋଲି ନରସିଂହ କହିଛନ୍ତି। ପାଣିପାଗ ସୂଚନା, 24 ଘଣ୍ଟା ମଧ୍ୟରେ 14 ଜିଲ୍ଲାରେ ପ୍ରବଳ ବର୍ଷିବ, ଜାରି ହେଲା ୟେଲୋ ୱାର୍ଣ୍ଣିଂ। ରାଜ୍ୟରେ ସମ୍ପ୍ରତି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ରହିଥିବା ବେଳେ ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟର ବହୁ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି ବୋଲି କହିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଗାମୀ 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ 24 ତାରିଖ ଶୁକ୍ରବାର ମଧ୍ୟାହ୍ନ ସୁଦ୍ଧା ଓଡ଼ିଶାର ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ଗଞ୍ଜାମ, ବୌଦ୍ଧ, ଅନୁଗୁଳ, କଟକ, ଢେଙ୍କାନାଳ, ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର, ଭଦ୍ରକ ଓ ଯାଜପୁର ପ୍ରଭୃତି ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଅନ୍ୟପକ୍ଷରେ ଏହି ସମୟ ମଧ୍ୟରେ ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲା ଏବଂ ଉତ୍ତର ଉପକୂଳ ଓଡ଼ିଶାର ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ବର୍ଷା କିମ୍ବା ବଜ୍ରପାତ ହେବାର ସମ୍ଭାବନା ରହିଛି। ନମ୍ବର 6, ଘୋଷଯାତ୍ରା ପାଇଁ ଓଟିଡିସିର ସ୍ୱତନ୍ତ୍ର ଟୁର୍ ପ୍ୟାକେଜ୍। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ସମ୍ବଲପୁର, ଭୁବନେଶ୍ୱର ଓ ପୁରୀରେ ଶ୍ରଦ୍ଧାଳୁଙ୍କ ପାଇଁ ଓଟିଡିସି ତରଫରୁ ସ୍ୱତନ୍ତ୍ର ଟୁର୍ ପ୍ୟାକେଜର ବ୍ୟବସ୍ଥା କରାଯାଇଛି। ସମ୍ବଲପୁରରୁ ପୁରୀ, ଭୁବନେଶ୍ୱରରୁ ପୁରୀ ଓ ପୁରୀରେ ଶ୍ରଦ୍ଧାଳୁଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଯେଉଁମାନେ ସମ୍ବଲପୁରରୁ ଆସି ପୁରୀରେ ରଥଯାତ୍ରା ଦେଖିବାକୁ ଚାହୁଁଛନ୍ତି, ସେମାନେ ଜୁନ୍ 30 ତାରିଖ ରାତି 9ଟାରେ ସମ୍ବଲପୁର ପାନ୍ଥନିବାସରୁ ସ୍ୱତନ୍ତ୍ର ଗାଡ଼ିରେ ଆସି ଭୁବନେଶ୍ୱର ପାନ୍ଥନିବାସରେ ସକାଳ ଜଳଖିଆ ଖାଇ ଅନ୍ୟ ଏକ ସ୍ୱତନ୍ତ୍ର ଭୋଲଭୋ ବସ୍ ଯୋଗେ ପୁରୀ ଆସିବେ। ସେହିଦିନ ପୁରୀରୁ ପୁଣିଥରେ ଭୁବନେଶ୍ୱର ପାନ୍ଥନିବାସ ଆସି ସେଠାରୁ ରାତି 10ଟାରେ ସମ୍ବଲପୁର ଅଭିମୁଖେ ଯାତ୍ରା ଆରମ୍ଭ କରିବେ। ସେହିପରି ଭୁବନେଶ୍ୱର ପୁରୀ ପାନ୍ଥନିବାସରୁ ମଧ୍ୟ ପୁରୀରେ ରଥଯାତ୍ରା ଦେଖିବା ପାଇଁ ସ୍ୱତନ୍ତ୍ର ପ୍ୟାକେଜ ବ୍ୟବସ୍ଥା କରାଯାଇଛି। ସମ୍ବଲପୁର, ଭୁବନେଶ୍ୱର, ପୁରୀ ପାନ୍ଥନିବାସରୁ ପ୍ୟାକେଜ ଦର ଯଥାକ୍ରମେ 8300, 5800, 5000 ରହିଛି। ଅଧିକ ବିବରଣୀ ପାଇଁ ତଥା ବୁକିଂ ପାଇଁ www.panthaniwas.com website ଦେଖନ୍ତୁ। ନମ୍ବର 7, 3 କୋଟିରେ ହେବ ଭୀମକୁଣ୍ଡର ବିକାଶ।
ଭୀମକୁଣ୍ଡର ଉନ୍ନତିକରଣ ସାଙ୍ଗକୁ ଏହାର ବିକାଶ ହେବ। ଏଥିପାଇଁ ମୋଟ 3 କୋଟି ଟଙ୍କାର ବ୍ୟୟ ଅଟକଳ କରାଯାଉଥିବା ସୂଚନା ମିଳିଛି। କାଲି ପାଟଣା ବ୍ଲକ ଅନ୍ତର୍ଗତ ଡୁମୁରିଆ ପଞ୍ଚାୟତ ଘାଟବାଲିଯୋଡ଼ି ସ୍ଥିତ ଭୀମକୁଣ୍ଡର ସାମୂହିକ ବିକାଶ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ କାଲି ପାଟଣା ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଜଗନ୍ନାଥ ନାୟକଙ୍କ ସହ ଉପଜିଲ୍ଲାପାଳ ରାମଚନ୍ଦ୍ର କିସ୍କୁ ଗସ୍ତ କରିଛନ୍ତି। ଏହି ଗସ୍ତ ସମୟରେ ପୂର୍ତ୍ତ ବିଭାଗ ଦ୍ୱାରା ଭୀମକୁଣ୍ଡର ଉନ୍ନୟନ ପାଇଁ ସ୍ଥାପତ୍ୟକାରୀ ସଂସ୍ଥା ଦ୍ୱାରା ଯୋଜନା ପ୍ରସ୍ତୁତି କରିବା ସହ ବଡ଼ କୁଣ୍ଡକୁ ରାସ୍ତା, ମନ୍ଦିର ନିକଟରେ ଉଚ୍ଚ କଂକ୍ରିଟ କାନ୍ଥ, ବଡ଼ ମଞ୍ଚ ନିର୍ମାଣ, ଯାନବାହନ ରହଣି ସ୍ଥଳରେ ଶୌଚାଳୟ, ବିଜୁଳି ଓ ପାଣି ସୁବିଧା ଆଦି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଉପରେ କ୍ଷେତ୍ର ପରିଦର୍ଶନ ସହ ଆଲୋଚନା ହୋଇଥିଲା। ଏଥିପାଇଁ ମୋଟ 3 କୋଟି ଟଙ୍କାର ବ୍ୟୟ ଅଟକଳ କରାଯାଉଥିବା ସୂଚନା ମିଳିଛି। ନମ୍ବର 8, ଅଶୋଧିତ ତୈଳରେ $5 ହ୍ରାସ। ବୁଧବାର ଅଶୋଧିତ ତୈଳ ଦର ପ୍ରାୟ $5 ହ୍ରାସ ପାଇଛି। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଫୁଏଲ୍ ଉପରେ ଟିକସ ହ୍ରାସ କରିବା ପରେ ଏହି ହ୍ରାସ ଦେଖାଦେଇଛି। ଏହାଦ୍ୱାରା ବ୍ରେଣ୍ଟ କ୍ରୁଡ୍ ଫ୍ୟୁଚର୍ସ $4.65 ଅର୍ଥାତ୍ 4.1% ହ୍ରାସ ଘଟି ବ୍ୟାରେଲ ପିଛା $110 ହୋଇଥିବା ବେଳେ ୟୁଏସ୍ ୱେଷ୍ଟ ଟେକ୍ସାସ୍ ଇଣ୍ଟରମିଡିଏଟ୍ ଫ୍ୟୁଚର୍ସରେ $5.0 ଅର୍ଥାତ୍ 4.6% ହ୍ରାସ ଘଟି ବ୍ୟାରେଲ ପିଛା 104.44 ଡଲାରରେ ପହଞ୍ଚିଛି। ଏହାପରେ ବାଇଡେନ୍ ଗ୍ୟାସୋଲିନ୍ ଉପରେ ଟ୍ୟାକ୍ସ ହ୍ରାସ ପାଇଁ ପ୍ରସ୍ତାବ ଦେଇପାରନ୍ତି। ତେବେ ଆମେରିକାର ଦୁଇ ପ୍ରମୁଖ ରାଜନୈତିକ ଦଳ ଟ୍ୟାକ୍ସ ହ୍ରାସ କରିବା ଯୋଜନାକୁ ସମର୍ଥନ କରିନାହାନ୍ତି। ଚଳିତ ସପ୍ତାହରେ ଚାରି ଅଗ୍ରଣୀ ଅଏଲ୍ କମ୍ପାନୀ ସିଇଓ ଆମେରିକା ସରକାରଙ୍କ ସହ ଉତ୍ପାଦନ ବଢ଼ାଇବା ସମ୍ପର୍କରେ ଆଲୋଚନା କରୁଛନ୍ତି। ନମ୍ବର 9, ପୁଟିନ ଦେଲେ ଭାରତକୁ ବଡ଼ ଅଫର। ଚାଇନା ନେତୃତ୍ୱରେ ଆୟୋଜିତ ହୋଇଥିବା ଦୁଇଦିନିଆ ବ୍ରିକ୍ସ ସମ୍ମିଳନୀ ବୁଧବାରଠାରୁ ଶୁଭାରମ୍ଭ ହୋଇଛି। 14ତମ ବ୍ରିକ୍ସ ସମ୍ମିଳନୀରେ ରୁଷିଆର ରାଷ୍ଟ୍ରପତି ଭ୍ଲାଡିମିର ପୁତିନ ଏକ ବଡ଼ ବୟାନ ଦେଇଛନ୍ତି। ରୁଷିଆରେ ଭାରତୀୟ ଷ୍ଟୋର ଖୋଲିବାକୁ ନେଇ ଆଲୋଚନା ଚାଲିଛି ବୋଲି ପୁଟିନ କହିଛନ୍ତି। ବ୍ରିକ୍ସ ଶିଖର ସମ୍ମିଳନୀରେ ପୁଟିନ କହିଛନ୍ତି ଯେ ରୁଷିଆ ଏବଂ ବ୍ରିକ୍ସ ଦେଶର ବ୍ୟବସାୟ ମଧ୍ୟରେ ସମ୍ପର୍କ ଯଥେଷ୍ଟ ବୃଦ୍ଧି ପାଇଛି। ରୁଷିଆରେ ଭାରତୀୟ ଷ୍ଟୋର ଖୋଲିବାକୁ ଆଲୋଚନା ଚାଲିଛି, କିନ୍ତୁ ରୁଷିଆରେ କେଉଁ ଭାରତୀୟ ଷ୍ଟୋରର ଫ୍ରାଞ୍ଚାଇଜ୍ ଖୋଲିବ ସେ ନେଇ ପୁଟିନ ସ୍ପଷ୍ଟ କରିନାହାନ୍ତି। ଏଥିସହ ଚାଇନାର କାର୍ ଉପକରଣ ଏବଂ ହାର୍ଡୱେରକୁ ରୁଷିଆର ବଜାରରେ ଆଣିବା ପାଇଁ ଆଲୋଚନା ଚାଲିଥିବା ମଧ୍ୟ ସେ ସୂଚନା ଦେଇଛନ୍ତି। ନମ୍ବର 10, 3 ମାସରେ ସଂଶୋଧିତ ଓଡ଼ିଶା ଆପାର୍ଟମେଣ୍ଟ ମାଲିକାନା ଆଇନ। ରାଜ୍ୟରେ 3 ମାସ ମଧ୍ୟରେ ଆସିବ ସଂଶୋଧିତ ଓଡ଼ିଶା ଆପାର୍ଟମେଣ୍ଟ ଓନରସିପ୍ ଆଇନ। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ହାଇକୋର୍ଟରେ ସତ୍ୟପାଠ ଦାଖଲ କରାଯାଇଛି। ଆଗାମୀ 3 ମାସ ମଧ୍ୟରେ ଏହି ସଂଶୋଧିତ ଆଇନ ରାଜ୍ୟରେ ଆସିବ ବୋଲି ସତ୍ୟପାଠରେ ଦର୍ଶାଯାଇଛି। କାଲିର ଶୁଣାଣି ସମୟରେ ବିଲ୍ଡର୍ସଙ୍କ ପକ୍ଷରୁ ଦର୍ଶାଯାଇଥିଲା ଯେ ଫ୍ଲାଟ୍ ବିକ୍ରିରେ ଅସୁବିଧା ହେଉଛି। ତେବେ ଏନେଇ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଅଦାଲତ ପରାମର୍ଶ ଦେଇଥିଲେ। ମେ 12ରେ ହାଇକୋର୍ଟ ଏହି ମାମଲାର ଶୁଣାଣି କରି ଆପାର୍ଟମେଣ୍ଟ ବିକ୍ରି ପୂର୍ବରୁ ଓନରସିପ୍ ଆସୋସିଏସନ ପଞ୍ଜୀକରଣ ବାଧ୍ୟତାମୂଳକ ବୋଲି ନିର୍ଦ୍ଦେଶ ଦେଇଥିଲେ। ସେବେଠାରୁ ରାଜ୍ୟରେ ଆପାର୍ଟମେଣ୍ଟ ବିକ୍ରି ବନ୍ଦ ରହିଛି। ମଧ୍ୟବର୍ତ୍ତୀ ସମୟରେ ଆପାର୍ଟମେଣ୍ଟ ବିକ୍ରି ପାଇଁ ଅନୁମତି ଦେବାକୁ ବିଲ୍ଡର୍ସ ଆସୋସିଏସନ ପକ୍ଷରୁ ହୋଇଥିବା ଆବେଦନକୁ ଅଗ୍ରାହ୍ୟ କରିଛନ୍ତି ହାଇକୋର୍ଟ। ଅଗଷ୍ଟ 24ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ନମ୍ବର 11, ବାଣିଜ୍ୟ ଭବନର ଶୁଭାରମ୍ଭ କଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁବାର ବାଣିଜ୍ୟ ଶିଳ୍ପ ମନ୍ତ୍ରଣାଳୟର ନୂତନ କ୍ୟାମ୍ପସ ବାଣିଜ୍ୟ ଭବନ ଏବଂ ନିର୍ୟାତ ପୋର୍ଟାଲର ଉଦ୍ଘାଟନ କରିଛନ୍ତି। ଏହି ଅବସରରେ କେନ୍ଦ୍ର ବାଣିଜ୍ୟ ମନ୍ତ୍ରୀ ପୀୟୁଷ ଗୋଏଲ ମଧ୍ୟ ଉପସ୍ଥିତ ଥିଲେ। ଏହି ସମୟରେ ପ୍ରଧାନମନ୍ତ୍ରୀ ମୋଦି ତାଙ୍କ ଅଭିଭାଷଣରେ କହିଛନ୍ତି ଯେ ଏହି ଦୁଇଟି ପ୍ରକଳ୍ପର ଲକ୍ଷ୍ୟ ହେଉଛି ସରକାରୀ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା। ସେ କହିଛନ୍ତି ଯେ ସରକାରଙ୍କ ପ୍ରକଳ୍ପ ବର୍ଷ ବର୍ଷ ଧରି ବିଳମ୍ବ ହେବା ଉଚିତ ନୁହେଁ, ସେଗୁଡ଼ିକ ଠିକ୍ ସମୟରେ ଶେଷ ହେବା ଦରକାର। ସରକାରଙ୍କ ଯୋଜନା ଲକ୍ଷ୍ୟରେ ପହଞ୍ଚିବା ଉଚିତ, ତେବେ ଯାଇ ଦେଶର ଟିକସଦାତାଙ୍କ ସମ୍ମାନ ରହିବ। ବର୍ତ୍ତମାନ ପିଏମ୍ ଗତିଶକ୍ତି ନ୍ୟାସନାଲ ମାଷ୍ଟର ପ୍ଲାନ୍ ରୂପରେ ଆମ ପାଖରେ ଏକ ଆଧୁନିକ ପ୍ଲାଟଫର୍ମ ମଧ୍ୟ ଅଛି। ମୋଦି କହିଛନ୍ତି, ବାଣିଜ୍ୟ ଭବନ ଏହି ସମୟରେ ବାଣିଜ୍ୟ କ୍ଷେତ୍ରରେ ଆମ ସଫଳତାର ସଂକେତ। ନମ୍ବର 12, ଜୁଲାଇ 1ରୁ ମହଙ୍ଗା ହେବ ହିରୋ ବାଇକ୍ ଓ ସ୍କୁଟର। ଆସନ୍ତା ଜୁଲାଇ 1ରୁ ନିଜର ବାଇକ୍ ଓ ସ୍କୁଟର ଦର 3000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରିବ ହିରୋ ମୋଟୋକର୍ପ। ଏନେଇ କମ୍ପାନୀ ପକ୍ଷରୁ କାଲି ଘୋଷଣା କରାଯାଇଛି। ବିଭିନ୍ନ କଞ୍ଚାମାଲର ଦର ବୃଦ୍ଧି ଓ ଅନ୍ୟ ଆନୁଷଙ୍ଗିକ ଖର୍ଚ୍ଚ ବଢ଼ିବା ଯୋଗୁଁ କମ୍ପାନୀ ଦର ବୃଦ୍ଧି ଲାଗି ନିଷ୍ପତ୍ତି ନେଇଛି। ଏହି ଦର ବୃଦ୍ଧି ସମ୍ପର୍କରେ କମ୍ପାନୀ ପକ୍ଷରୁ ଷ୍ଟକ୍ ବଜାରକୁ ସୂଚିତ କରାଯାଇଛି। 3000 ଟଙ୍କା ପର୍ଯ୍ୟନ୍ତ ଏହି ଦର ବୃଦ୍ଧି କରାଯିବ, କିନ୍ତୁ ମଡେଲ ଭିତ୍ତିରେ ଦର ବୃଦ୍ଧିର ପରିମାଣ ଭିନ୍ନ ଭିନ୍ନ ହେବ। ହିରୋ ମୋଟୋକର୍ପ ଦର ବୃଦ୍ଧି କରିବା ପରେ ଅନ୍ୟ କମ୍ପାନୀମାନେ ବି ଦର ବୃଦ୍ଧି କରିବାର ସମ୍ଭାବନା ରହିଛି। ନମ୍ବର 13, ୟୁରୋପୀୟ ସଂଘର ସଦସ୍ୟ ହେବ ୟୁକ୍ରେନ୍, ପ୍ରସ୍ତାବ ଗୃହୀତ। ୟୁରୋପୀୟ ସଂଘ ସଦସ୍ୟ ହେବା ନେଇ ଆହୁରି ନିକଟତର ହୋଇଛି ୟୁକ୍ରେନ୍। ଏହି ସଦସ୍ୟତା ପ୍ରସ୍ତାବ ସପକ୍ଷରେ କାଲି ୟୁରୋପୀୟ ସଂସଦ ଭୋଟ ଦେଇଛି। କାଲି ଅନୁଷ୍ଠିତ ଭୋଟ ଗ୍ରହଣରେ ଏହି ପ୍ରସ୍ତାବ ସପକ୍ଷରେ 529ଟି ଭୋଟ ମିଳିଥିବା ବେଳେ ବିପକ୍ଷରେ 45ଟି ଭୋଟ ପଡ଼ିଥିଲା। ସେହିପରି 14 ଜଣ ସଦସ୍ୟ ଅନୁପସ୍ଥିତ ରହିଥିଲେ। ଫଳରେ ଏହି ପ୍ରସ୍ତାବଟି ୟୁରୋପୀୟ ସଂସଦରେ ଗୃହୀତ ହୋଇଯାଇଛି। ଏହା ସହିତ ମୋଲ୍ଡୋଭାର ସଦସ୍ୟତା ପ୍ରସ୍ତାବକୁ ମଧ୍ୟ ସମର୍ଥନ ମିଳିଛି। ଅନ୍ୟପକ୍ଷରେ ଆଉ କେତେକ ମାନଦଣ୍ଡ ପୂରଣ କଲେ ଜର୍ଜିଆର ସଦସ୍ୟତା ସମ୍ପର୍କରେ ବିଚାର କରାଯିବ। ଏହା ପୂର୍ବରୁ ଗତ ସପ୍ତାହରେ ୟୁରୋପୀୟ ସଂଘର ସଦସ୍ୟତା ପାଇଁ ୟୁକ୍ରେନକୁ ୟୁରୋପୀୟ କମିଶନ ସମର୍ଥନ କରିଥିଲା। ନମ୍ବର 14, ଦଳ ବିଭାଜନ ପାଇଁ ସଂଖ୍ୟା ହାସଲ କଲେ ଏକନାଥ ସିନ୍ଦେ। ଶିବସେନାର ବରିଷ୍ଠ ନେତା ଏକନାଥ ସିନ୍ଦେଙ୍କ ସପକ୍ଷରେ ବିଧାୟକଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି।
ଜଣଙ୍କ ପରେ ଜଣେ ଶିବସେନା ବିଧାୟକ ସିନ୍ଦେଙ୍କ କ୍ୟାମ୍ପରେ ଯୋଗ ଦେଉଥିବାରୁ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ଚିନ୍ତା ବଢ଼ିଛି। ଏଥିପାଇଁ ଶ୍ରୀ ଠାକରେ ଜରୁରୀ ବୈଠକ ଡାକିଛନ୍ତି। ମହାରାଷ୍ଟ୍ର ସରକାର ବିରୋଧରେ ବିଦ୍ରୋହ ଘୋଷଣା କରିବା ପରେ ସିନ୍ଦେ ଏବେ ନିଜ ସମର୍ଥିତ ବିଧାୟକଙ୍କ ସହ ଗୌହାଟୀରେ ରହିଛନ୍ତି। ଶିବସେନାର ମୋଟ 55 ଜଣ ବିଧାୟକଙ୍କ ମଧ୍ୟରୁ ଗୌହାଟୀରେ 37 ଜଣ ଉପସ୍ଥିତ ରହିଛନ୍ତି। ସେହିପରି ଆଉ 2 ଜଣ ବିଧାୟକ ମୁମ୍ବାଇରୁ ସନ୍ଧ୍ୟା ସମୟରେ ଗୌହାଟୀ ଅଭିମୁଖେ ଯାତ୍ରା କରିଛନ୍ତି। ଏହାର ଅର୍ଥ ବର୍ତ୍ତମାନ ସୁଦ୍ଧା ଶିବସେନାର 39 ଜଣ ବିଧାୟକ ଉଦ୍ଧବଙ୍କ ହାତ ଛାଡ଼ି ସାରିଲେଣି। ସେହିପରି ତିନି ସ୍ୱାଧୀନ ବିଧାୟକଙ୍କୁ ମିଶାଇ ସିନ୍ଦେଙ୍କ କ୍ୟାମ୍ପରେ ବିଧାୟକଙ୍କ ସଂଖ୍ୟା 42କୁ ବୃଦ୍ଧି ପାଇଛି। ଦଳ ବିଭାଜନ, ଦଳ ବଦଳ ନିରୋଧ ଆଇନକୁ ମାତ୍ ଦେବା ପାଇଁ ଆବଶ୍ୟକ 37 ଜଣ ବିଧାୟକଙ୍କ ସମର୍ଥନ ସିନ୍ଦେଙ୍କ ପାଖରେ ହୋଇସାରିଲାଣି। ଏହାର ଅର୍ଥ ସିନ୍ଦେ ଚାହିଁଲେ ବିଧାନସଭାରେ ସ୍ୱତନ୍ତ୍ର ଶିବସେନା ଦଳର ମାନ୍ୟତା ହାସଲ କରିପାରିବେ। ନମ୍ବର 15, ଓଭରଲୋଡିଂ ଘରୋଇ ବସ୍କୁ ଧରିଲେ ଗଣଶିକ୍ଷା ମନ୍ତ୍ରୀ। ଓଭରଲୋଡିଂ ଘରୋଇ ସ୍କୁଲ ବସ୍କୁ ଧରିଲେ ସ୍କୁଲ ଗଣଶିକ୍ଷା ମନ୍ତ୍ରୀ। କେନ୍ଦୁଝର ଗସ୍ତରେ ଯାଉଥିବା ବେଳେ ଓଭରଲୋଡିଂ ସ୍କୁଲ ବସ୍କୁ ଅଟକାଇ ପୋଲିସ ଜିମାରେ ଦେଇଥିଲେ। ମନ୍ତ୍ରୀଙ୍କ ଏପରି ଉଦ୍ୟମକୁ ସ୍ଥାନୀୟ ଲୋକେ ପ୍ରଶଂସା କରିଛନ୍ତି। ଆନନ୍ଦପୁର ଅଞ୍ଚଳରେ ଥିବା ପ୍ରାଣବଲ୍ଲଭ ପବ୍ଲିକ ସ୍କୁଲର ଦୁଇଟି ବସ୍ କ୍ଷମତାଠାରୁ ଅଧିକ ଛାତ୍ରଛାତ୍ରୀଙ୍କୁ ନେଇ ଯାଉଥିଲା। ଏହା ଦେଖି ସେହି ରାସ୍ତା ଦେଇ କେନ୍ଦୁଝର ଯାଉଥିବା ସ୍କୁଲ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ବସ୍ ଦୁଇଟିକୁ ଅଟକାଇଥିଲେ। ପରେ ଏନେଇ ଘସିପୁରା ଥାନାକୁ ଖବର ଦେଇଥିଲେ। ମନ୍ତ୍ରୀଙ୍କ ଫୋନ୍ କଲ୍ ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ପୋଲିସ ବସ୍ ଦୁଇଟିକୁ ଜବତ କରିଛି। ଜବତ ପରେ ଗାଡ଼ିର କାଗଜପତ୍ର ଯାଞ୍ଚ ଚାଲିଛି। ନମ୍ବର 16, ଦମ୍ଭ ଦେଖିଲେ ଶରଦ ପାୱାର, କହିଲେ ଆସ୍ଥା ଭୋଟରେ ଜଣାପଡ଼ିବ ସଂଖ୍ୟା। ଶିବସେନା ବିଧାୟକ ଏକନାଥ ସିନ୍ଦେଙ୍କ ବିଦ୍ରୋହ ଯୋଗୁଁ ମହାରାଷ୍ଟ୍ରରେ ଗଠନ ହୋଇଥିବା ମହାବିକାଶ ଅଘାଡ଼ି ସରକାର ଦୋହଲି ଯାଇଛି। ଶିବସେନା, କଂଗ୍ରେସ, ଏନ୍ସିପି ମିଳିତ ଭାବେ ଏମ୍ଭିଏ ଗଠନ କରିଛନ୍ତି। ହେଲେ ସିନ୍ଦେଙ୍କ ବିରୋଧ ପରେ 40 ଜଣ ଶିବସେନା ବିଧାୟକ ସରକାରଙ୍କ ହାତ ଛାଡ଼ି ଦେଇଛନ୍ତି। ତେଣୁ ଯେକୌଣସି ମୁହୂର୍ତ୍ତରେ ସରକାର ଭାଙ୍ଗିବାର ଆଶଙ୍କା ଦେଖାଯାଇଛି। ହେଲେ ଏପରି ଏକ ସମ୍ବେଦନଶୀଳ ସ୍ଥିତିରେ ବି ଦମ୍ଭ ଦେଖାଇଛନ୍ତି ଏନ୍ସିପି ସୁପ୍ରିମୋ ଶରଦ ପାୱାର। ଏମ୍ଭିଏ ସରକାର ରାଜ୍ୟର କ୍ଷମତା ବଜାୟ ରଖିବ ଓ ଆସ୍ଥା ଭୋଟ ବେଳେ କାହା ପାଖରେ ସଂଖ୍ୟା ଗରିଷ୍ଠତା ରହିଛି ତାହା ଜଣାପଡ଼ିବ ବୋଲି ଶ୍ରୀ ପାୱାର କହିଛନ୍ତି। ନମ୍ବର 17, ଆମେ ସରକାରରୁ ଓହରି ଯିବାକୁ ପ୍ରସ୍ତୁତ, କହିଲେ ସଞ୍ଜୟ ରାଉତ। ମହାରାଷ୍ଟ୍ରରେ ଜାରି ରହିଥିବା ରାଜନୈତିକ ସଙ୍କଟକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଶିବସେନା ସାଂସଦ ସଞ୍ଜୟ ରାଉତ। ସେ କହିଛନ୍ତି ଯେ ଶିବସେନା ମହାରାଷ୍ଟ୍ରର ମହାବିକାଶ ଅଘାଡ଼ି ମେଣ୍ଟ ସରକାରକୁ ଓହରି ଯିବାକୁ ପ୍ରସ୍ତୁତ ଅଛି, କିନ୍ତୁ ଦଳର ବିଦ୍ରୋହୀ ବିଧାୟକମାନେ 24 ଘଣ୍ଟା ମଧ୍ୟରେ ଗୌହାଟୀରୁ ମୁମ୍ବାଇକୁ ଫେରିବା ଜରୁରୀ। ଅନ୍ୟପକ୍ଷରେ ଶିବସେନାର ବିଦ୍ରୋହୀ ନେତା ଏକନାଥ ସିନ୍ଦେ ନିଜ ସପକ୍ଷରେ 40ରୁ ଅଧିକ ବିଧାୟକଙ୍କ ସମର୍ଥନ ଥିବା ଦାବି କରିଛନ୍ତି। କିନ୍ତୁ ଏହି ଦାବିକୁ ଅସ୍ୱୀକାର କରିଛନ୍ତି ସଞ୍ଜୟ ରାଉତ। ସେ କହିଛନ୍ତି ଯେ ସେମାନଙ୍କ ମଧ୍ୟରୁ ଅତି କମରେ ଅଧା ଆମ ନିକଟକୁ ଫେରିବା ପାଇଁ ଯୋଗାଯୋଗରେ ଅଛନ୍ତି, ଯେଉଁମାନେ ଉଦ୍ଧବ ଠାକରେ ଏବଂ ଏମ୍ଭିଏ ମହାରାଷ୍ଟ୍ରରେ ଶାସନ କରୁ ବୋଲି ଚାହୁଁଛନ୍ତି। ନମ୍ବର 18, ଅକ୍ଟୋବର 1ରୁ ଫେବୃଆରୀ 28 ପର୍ଯ୍ୟନ୍ତ ଦିଲ୍ଲୀକୁ ଭାରୀ ଯାନ ମନା। ଦିଲ୍ଲୀରେ ପ୍ରଦୂଷଣକୁ କମାଇବାକୁ ଦିଲ୍ଲୀ ସରକାର କେତେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ଆସନ୍ତା ଅକ୍ଟୋବର 1ରୁ ଆସନ୍ତା ବର୍ଷ ଫେବୃଆରୀ 28 ପର୍ଯ୍ୟନ୍ତ ଦିଲ୍ଲୀକୁ ବାହାର ରାଜ୍ୟରୁ ମଧ୍ୟମ ଓଜନିଆ ଯାନ ପ୍ରବେଶକୁ ନିଷିଦ୍ଧ କରିଛନ୍ତି। ଏହାଛଡ଼ା ଏହି ସମୟରେ ଦିଲ୍ଲୀକୁ କେବଳ BS6 ଭାରୀ ଯାନ ପ୍ରବେଶ କରିପାରିବ। ଏ ସମ୍ପର୍କରେ ଦିଲ୍ଲୀ ସରକାର ପଡ଼ୋଶୀ ଉତ୍ତରପ୍ରଦେଶ ଓ ହରିୟାଣା ସରକାରଙ୍କୁ ଚିଠି ଲେଖି କେବଳ BS6 ପ୍ରଦୂଷଣ ମାନଦଣ୍ଡ ପାଳନ କରୁଥିବା ଯାନକୁ ପ୍ରବେଶ ଅଧିକାର ପାଇଁ ଅନୁରୋଧ କରିଛନ୍ତି। ବିଶେଷ କରି ବାୟୁ ପ୍ରଦୂଷଣ କମାଇବାକୁ ଯାନବାହନ ଉପରେ ନିୟନ୍ତ୍ରଣ ପାଇଁ ପରାମର୍ଶ ଦିଆଯାଇଛି। ନମ୍ବର 19, ଜୁଲାଇ ଶେଷ ସପ୍ତାହ ମଧ୍ୟରେ ସୋନିଆକୁ ହାଜର ହେବାକୁ କହିଲା ଇଡି। କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ବୁଧବାର ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ ଚିଠି ଲେଖି ଏଜେନ୍ସି ନିକଟରେ ହାଜର ହେବାକୁ କିଛି ସପ୍ତାହ ସମୟ ମାଗିଥିଲେ। ଏବେ ସୋନିଆ ଗାନ୍ଧୀଙ୍କ ଚିଠି ପାଇ ତାଙ୍କୁ ଆଉ କିଛି ସମୟ ଦେବା ପାଇଁ ରାଜି ହୋଇଛି ଇଡି। ଜୁଲାଇ ଶେଷ ସପ୍ତାହ ମଧ୍ୟରେ ଆସି ହାଜର ହେବାକୁ ଇଡି ସୋନିଆ ଗାନ୍ଧୀଙ୍କୁ କହିଛି। ବୁଧବାର ସୋନିଆ ଗାନ୍ଧୀ ଇଡିକୁ ଚିଠି ଲେଖି କହିଥିଲେ ଯେ କୋଭିଡ ଏବଂ ଫୁସଫୁସ ସଂକ୍ରମଣରୁ ସେ ସମ୍ପୂର୍ଣ୍ଣ ସୁସ୍ଥ ନ ହେବା ପର୍ଯ୍ୟନ୍ତ ସେ ହାଜର ହୋଇପାରିବେ ନାହିଁ। ଚିଠି ପାଇବା ପରେ ଏବେ ଇଡି ତାଙ୍କୁ ଜୁଲାଇ ଶେଷ ସପ୍ତାହ ପର୍ଯ୍ୟନ୍ତ ସମୟ ଦେଇଛି। Number 20, Reserve Bank report, subsidy ବାଣ୍ଟିବାରେ ଓଡ଼ିଶା ଆଗୁଆ। ହିତାଧିକାରୀଙ୍କୁ ସବସିଡି ବାଣ୍ଟିବାରେ ଆଗରେ ଥିବା ଶ୍ରେଷ୍ଠ ପାଞ୍ଚ ରାଜ୍ୟ ମଧ୍ୟରେ ଓଡ଼ିଶାର ନାମ ରହିଛି। ଗତ 3 ବର୍ଷ ମଧ୍ୟରେ ଝାଡ଼ଖଣ୍ଡ, କେରଳ, ଓଡ଼ିଶା, ତେଲେଙ୍ଗାନା, ଉତ୍ତରପ୍ରଦେଶ ଦେଇଥିବା ସବସିଡିରେ ସର୍ବାଧିକ ବୃଦ୍ଧି ହୋଇଛି। ଗୁଜରାଟ, ପଞ୍ଜାବ ଓ ଛତିଶଗଡ଼ ସେମାନଙ୍କ ରାଜସ୍ୱ ବ୍ୟୟର 10 ପ୍ରତିଶତରୁ ଅଧିକ ଅର୍ଥ ସବସିଡି ବାବଦରେ ଖର୍ଚ୍ଚ କରିଛନ୍ତି। ଭାରତୀୟ ରିଜର୍ଭ ବ୍ୟାଙ୍କର 2022 ଜୁନ୍ ବୁଲେଟିନରେ କୁହାଯାଇଛି ଯେ ରାଜ୍ୟ ସରକାରମାନେ ଯେଉଁ ସବସିଡି ଦେଉଛନ୍ତି, ତାହାର ସିଂହଭାଗ ମାଗଣା ସ୍କିମ୍ରେ ପ୍ରଦାନ କରୁଛନ୍ତି। ସାଧାରଣ ବଣ୍ଟନ ବ୍ୟବସ୍ଥା, ନିଯୁକ୍ତି ସୁଯୋଗ ସୃଷ୍ଟି ଏବଂ ଶିକ୍ଷା, ସ୍ୱାସ୍ଥ୍ୟ କ୍ଷେତ୍ରକୁ ଦିଆଯାଉଥିବା ସହାୟତା ପାଇଁ ଯଦି ସବସିଡି ବାବଦ ଖର୍ଚ୍ଚ କରାଯିବ, ତେବେ ତାହାର ଅର୍ଥନୈତିକ ଲାଭ ମିଳିଥାଏ। ମାତ୍ର ମାଗଣା ସ୍କିମ୍ରେ ଦିଆଯାଉଥିବା ସବସିଡିରୁ କୌଣସି ଅର୍ଥନୈତିକ ଲାଭ ମିଳେ ନାହିଁ ବୋଲି ରିପୋର୍ଟରେ କୁହାଯାଇଛି। ନମ୍ବର 21, ଅଗ୍ନିପଥ ଯୋଜନା ପ୍ରତ୍ୟାହାର ଦାବିରେ ଯୁବ କଂଗ୍ରେସର ବିକ୍ଷୋଭ।
କେନ୍ଦ୍ର ସରକାରଙ୍କ ଅଗ୍ନିପଥ ଯୋଜନାକୁ ପ୍ରତ୍ୟାହାର କରିବା ଦାବିରେ କାଲି ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସ ପକ୍ଷରୁ ଜୟଦେବ ବିହାରଠାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଯୁବ କଂଗ୍ରେସ ସଭାପତି ସ୍ମୃତିରଞ୍ଜନ ଲେଙ୍କାଙ୍କ ନେତୃତ୍ୱରେ ଶତାଧିକ ଯୁବକର୍ମୀ ବିକ୍ଷୋଭ ପ୍ରଦର୍ଶନ କରିବା ସହ ରାସ୍ତାରୋକ କରିଥିଲେ। ବିକ୍ଷୋଭ ବେଳେ ଯୁବ କଂଗ୍ରେସର ସଭାପତି ଶ୍ରୀ ଲେଙ୍କାଙ୍କ ସମେତ ଅନ୍ୟ ନେତାମାନେ ମୋଦି ସରକାର ଉପରେ ବର୍ଷିଥିଲେ। ସେମାନଙ୍କ କହିବା କଥା, ମୋଦି ସରକାର ସୈନିକମାନଙ୍କ ଗରିମା ଓ ପରମ୍ପରାକୁ କ୍ଷୁଣ୍ଣ କରିବାକୁ ଉଦ୍ୟମ କରୁଛନ୍ତି। ଦେଶର ତିନି ସେନାବାହିନୀରେ 2,55,000ରୁ ଅଧିକ ପଦବୀ ଖାଲି ପଡ଼ିଥିବା ବେଳେ ସରକାର 2 ବର୍ଷ ହେଲା ନିଯୁକ୍ତି ବନ୍ଦ କରିଛନ୍ତି। ଏଭଳି ଯୋଜନା ଆଣି ମୋଦି ସରକାର ଦେଶର ସୈନିକମାନଙ୍କ ଦରମା, ପେନ୍ସନ ଓ ସ୍ୱାସ୍ଥ୍ୟ ବୀମା ଆଦି ବନ୍ଦ କରିବାକୁ ଚକ୍ରାନ୍ତ କରିଛନ୍ତି। ତେଣୁ ଅଗ୍ନିପଥ ଭଳି ଏକ ଅପରିଣାମଦର୍ଶୀ ଯୋଜନା ପ୍ରତ୍ୟାହାର କରିବାକୁ ସେମାନେ ଦାବି କରିଛନ୍ତି। ନମ୍ବର 22, ଜଷ୍ଟିସ୍ ଅମଜଦ ହିମାଚଳ ହାଇକୋର୍ଟର ମୁଖ୍ୟ ବିଚାରପତି। ଜଷ୍ଟିସ୍ ଅମଜଦ ଏ ସଇଦଙ୍କୁ ହିମାଚଳ ହାଇକୋର୍ଟର 27ତମ ମୁଖ୍ୟ ବିଚାରପତି ଭାବେ ନିଯୁକ୍ତ କରାଯାଇଛି। ଗୁରୁବାର ସକାଳ 9ଟାରେ ସିମଲା ରାଜଭବନରେ ରାଜ୍ୟପାଳ ରାଜେଶ ବିଶ୍ୱନାଥ ଆର୍ଲେକର ଅମଜଦଙ୍କୁ ପ୍ରଧାନ ବିଚାରପତି ଭାବେ ଶପଥ ଗ୍ରହଣ କରାଇଥିଲେ। ଅନ୍ୟପଟେ ହିମାଚଳ ମୁଖ୍ୟମନ୍ତ୍ରୀ ନୂତନ ମୁଖ୍ୟ ବିଚାରପତିଙ୍କୁ ସ୍ୱାଗତ କରିବା ସହ ରାଜ୍ୟ ପାଇଁ ମିଳିତ ଭାବେ କାର୍ଯ୍ୟ କରିବାକୁ କହିଛନ୍ତି। ସୂଚନା ମୁତାବକ, ସୁପ୍ରିମକୋର୍ଟଙ୍କ ଖଣ୍ଡପୀଠ ସୁପାରିଶ କ୍ରମେ ହିମାଚଳର ପ୍ରଧାନ ବିଚାରପତି ଭାବେ ଜଷ୍ଟିସ୍ ଅମଜଦ ଏ ସଇଦଙ୍କୁ ନିଯୁକ୍ତ କରାଯାଇଛି। ପୂର୍ବରୁ ସେ ବମ୍ବେ ହାଇକୋର୍ଟର ଜଷ୍ଟିସ୍ ଭାବେ କାର୍ଯ୍ୟରତ ଥିଲେ। ଜଷ୍ଟିସ୍ ଅମଜଦ ଏ ସଇଦ 2023 ଜାନୁଆରୀ 21 ପର୍ଯ୍ୟନ୍ତ ହିମାଚଳ ପ୍ରଦେଶ ହାଇକୋର୍ଟର ପ୍ରଧାନ ବିଚାରପତି ଭାବେ କାର୍ଯ୍ୟ କରିବେ। ନମ୍ବର 23, କେଜରିୱାଲଙ୍କ ଡେପୁଟି ସେକ୍ରେଟାରୀଙ୍କୁ ନିଲମ୍ବନ କଲେ ଦିଲ୍ଲୀ ଉପରାଜ୍ୟପାଳ। ଦୁର୍ନୀତି ଅଭିଯୋଗରେ ଦିଲ୍ଲୀର ଉପରାଜ୍ୟପାଳ ବିନୟ କୁମାର ସକ୍ସେନା ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ କାର୍ଯ୍ୟାଳୟର ଡେପୁଟି ସେକ୍ରେଟାରୀ ଏବଂ ଦୁଇ ଜଣ ସବ୍ ଡିଭିଜନାଲ ମାଜିଷ୍ଟ୍ରେଟଙ୍କୁ ବୁଧବାର ଦିନ ନିଲମ୍ବନ ଆଦେଶ ଦେଇଛନ୍ତି। ସରକାରୀ ସୂତ୍ରରୁ ମିଳିଥିବା ବିବୃତ୍ତି ଅନୁସାରେ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ଡେପୁଟି ସେକ୍ରେଟାରୀ ପ୍ରକାଶ ଚନ୍ଦ୍ର ଠାକୁର, ବସନ୍ତ ବିହାର ଏସଡିଏମ୍ ହର୍ଷିତ ଜୈନ, ବିବେକ ବିହାର ଏସଡିଏମ୍ ଦେବେନ୍ଦର ଶର୍ମାଙ୍କୁ ନିଲମ୍ବନ କରାଯିବା ସହ ସେମାନଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ଆଦେଶ ଦିଆଯାଇଛି। ପୂର୍ବରୁ ସୋମବାର ଦିନ ଉପରାଜ୍ୟପାଳ ଦିଲ୍ଲୀ ଉନ୍ନୟନ କର୍ତ୍ତୃପକ୍ଷଙ୍କ ଦୁଇ ଜଣ ସହକାରୀ ଯନ୍ତ୍ରୀଙ୍କୁ ମଧ୍ୟ ନିଲମ୍ବନ କରିଥିଲେ। କାଲକାଜି ଏକ୍ସଟେନସନରେ ଦୁଇଟି ଇଡବ୍ଲ୍ୟୁଏସ୍ ଫ୍ଲାଟ୍ ନିର୍ମାଣରେ ତ୍ରୁଟି ବିଚ୍ୟୁତି ଥିବା କାରଣରୁ ସେମାନଙ୍କୁ ନିଲମ୍ବନ କରାଯାଇଥିଲା। ନମ୍ବର 24, ଜୁନରେ ଓଡ଼ିଶାରେ 40% ବର୍ଷା ନିଅଣ୍ଟ, କହିଲା ସ୍କାଇମେଟ୍। ଚଳିତ ଜୁନ୍ ମାସରେ ଏପର୍ଯ୍ୟନ୍ତ ସମଗ୍ର ଦେଶରେ ସ୍ୱାଭାବିକ ବର୍ଷା ହୋଇଛି। ଜୁନ୍ 1ରୁ 22 ମଧ୍ୟରେ ସାରା ଦେଶରେ 105.8 ମିଲିମିଟର ବର୍ଷା ହୋଇଛି, ଯାହାକି ସ୍ୱାଭାବିକ 106 ମିଲିମିଟର ସହ ପ୍ରାୟ ସମାନ। କିନ୍ତୁ ସାମଗ୍ରିକ ଭାବେ ଦେଶରେ ସ୍ୱାଭାବିକ ବର୍ଷା ହୋଇଥିବା ସତ୍ତ୍ୱେ ସମଗ୍ର ଦେଶରେ ଏହି ବୃଷ୍ଟିପାତର ଆବଣ୍ଟନ ଅସମାନ ରହିଛି। ଉତ୍ତର ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକରେ ରେକର୍ଡ ପରିମାଣର ବର୍ଷା ଯୋଗୁଁ ସାମଗ୍ରିକ ଭାବେ ମୋଟ ବୃଷ୍ଟିପାତ ପରିମାଣ ବୃଦ୍ଧି ପାଇଛି। କିନ୍ତୁ ଦେଶର ଏକ ବଡ଼ ଭାଗ, ବିଶେଷ କରି ମଧ୍ୟ ଏବଂ ପୂର୍ବ ଭାରତରେ ନିଅଣ୍ଟିଆ ବର୍ଷା ହୋଇଛି। ସ୍କାଇମେଟ୍ର ଏକ ରିପୋର୍ଟ ଅନୁସାରେ ଓଡ଼ିଶା, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡରେ ବର୍ଷା ନିଅଣ୍ଟ ପରିମାଣ ଚିନ୍ତାଜନକ ଭାବେ 35ରୁ 40% ରହିଛି। ସେହିପରି ମହାରାଷ୍ଟ୍ରରେ ବର୍ଷା ନିଅଣ୍ଟ ପରିମାଣ 61% ଥିବାବେଳେ ଗୁଜରାଟରେ 50% ରହିଛି। ଉତ୍ତରପ୍ରଦେଶରେ ବର୍ଷା ନିଅଣ୍ଟ ପରିମାଣ 73% ରହିଛି। ନମ୍ବର 25, କମିଲା ଖାଇବା ତେଲ ଦର। ଦେଶରେ ବିକ୍ରି ହେଉଥିବା ବିଭିନ୍ନ ମାର୍କା ଖାଇବା ତେଲ ଦର ହ୍ରାସ ପାଇଛି। ଚଳିତ ମାସ ପ୍ରାରମ୍ଭରୁ କେବଳ ଚିନାବାଦାମ ତେଲକୁ ବାଦ ଦେଲେ ଅନ୍ୟ ସମସ୍ତ ତେଲ ଦର ହ୍ରାସ ପାଇଛି। ସମ୍ପ୍ରତି ଏହା କିଲୋ ପିଛା 150ରୁ 190 ଟଙ୍କା ମଧ୍ୟରେ ରହିଥିବା ଜଣାଯାଇଛି। ଖୁଚୁରା ବଜାରରେ ମଧ୍ୟ ଖାଇବା ତେଲ ହ୍ରାସ ପାଇଛି ବୋଲି କେନ୍ଦ୍ର ଖାଦ୍ୟ ସଚିବ ସୁଧାଂଶୁ ପାଣ୍ଡେ କହିଛନ୍ତି। ଗତ ସପ୍ତାହରେ ଖାଇବା ତେଲ ବ୍ୟବସାୟକାରୀ କମ୍ପାନୀ ଆଦାନୀ ୱିଲମର ଏବଂ ମଦର ଡାଏରୀ ବିଭିନ୍ନ ଖାଇବା ତେଲ ଦର ଲିଟର ପିଛା 10ରୁ 15 ଟଙ୍କା ହ୍ରାସ କରିଥିଲେ। ଉଭୟ କମ୍ପାନୀ ପକ୍ଷରୁ କୁହାଯାଇଥିଲା ଯେ ନୂତନ ସର୍ବାଧିକ ଖୁଚୁରା ମୂଲ୍ୟ ଲେଖାଥିବା ତେଲ ପ୍ୟାକେଟ୍ ଖୁବ୍ ଶୀଘ୍ର ବଜାରରେ ଉପଲବ୍ଧ ହେବ। ନମ୍ବର 26, ଆନିମିଆ ମୁକ୍ତ ହେବ ସୁକିନ୍ଦା, କନ୍ୟା ଏକ୍ସପ୍ରେସ୍ ଉଦ୍ଘାଟିତ। ଯାଜପୁର ଜିଲ୍ଲା ସୁକିନ୍ଦା ଖଣି ଅଞ୍ଚଳରେ ବଂଶୀଧର ଏବଂ ଇଲାପଣ୍ଡା ଫାଉଣ୍ଡେସନ ପକ୍ଷରୁ କନ୍ୟା ଏକ୍ସପ୍ରେସ୍ ସେବାର ଶୁଭାରମ୍ଭ ହୋଇଛି। କିଶୋରୀମାନଙ୍କ ରକ୍ତହୀନତା ସମସ୍ୟାର ସମାଧାନ ନିମନ୍ତେ ସରକାରଙ୍କ ଦ୍ୱାରା ନିଆଯାଇଥିବା ଆନିମିଆ ମୁକ୍ତ ଭାରତ ପଦକ୍ଷେପକୁ ସାକାର କରିବା ପାଇଁ ଏହି ପଦକ୍ଷେପ ନିଆଯାଇଛି। ବଂଶୀଧର ଏବଂ ଇଲା ପଣ୍ଡା ଫାଉଣ୍ଡେସନ ତରଫରୁ ଏକ ଅଭିନବ ଭ୍ରାମ୍ୟମାଣ ସ୍ୱାସ୍ଥ୍ୟ ଭ୍ୟାନ୍ ବା କନ୍ୟା ଏକ୍ସପ୍ରେସର ଶୁଭାରମ୍ଭ କରାଯାଇଛି। ଏହି ଏକ୍ସପ୍ରେସ୍ ସରକାରୀ ବ୍ୟବସ୍ଥା ମାଧ୍ୟମରେ ନିୟମିତ ଭାବରେ କିଶୋରୀମାନଙ୍କ ହିମୋଗ୍ଲୋବିନ୍ ସ୍ତର ଯାଞ୍ଚ କରିବା ସହ ଆଇରନ୍, ଫଲିକ୍ ଏସିଡ୍ ଏବଂ କୃମିନାଶକ ବଟିକା ବଣ୍ଟନ କାର୍ଯ୍ୟକ୍ରମ କରାଯିବ। ଏଥିସହ ପୁଷ୍ଟିକର ଖାଦ୍ୟ ଏବଂ ସ୍ୱାସ୍ଥ୍ୟ ସଚେତନତା ସମ୍ପର୍କିତ କାର୍ଯ୍ୟକ୍ରମ କରିବ। ଇମ୍ଫାର ବିଜନେସ୍ ୟୁନିଟ୍ ହେଡ୍ କନ୍ୟା ଏକ୍ସପ୍ରେସକୁ ପତାକା ଦେଖାଇ ଶୁଭ ଉଦ୍ଘାଟନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ସୁକିନ୍ଦା ବ୍ଲକର 25 ପଞ୍ଚାୟତରେ ଦୁଇଟି ଭ୍ୟାନ୍ ବୁଲିବ। ନମ୍ବର 27, ଏନ୍ଆଇଏ ମୁଖ୍ୟ ହେଲେ ଦିନକର ଗୁପ୍ତା।
ବରିଷ୍ଠ ଆଇପିଏସ୍ ଅଫିସର ଦିନକର ଗୁପ୍ତାଙ୍କୁ ଗୁରୁବାର ଜାତୀୟ ତଦନ୍ତ ସଂସ୍ଥା ଏନ୍ଆଇଏର ମହାନିର୍ଦ୍ଦେଶକ ନିଯୁକ୍ତ କରାଯାଇଛି। କାର୍ମିକ ବିଭାଗ ପକ୍ଷରୁ ପ୍ରକାଶିତ ନିର୍ଦ୍ଦେଶନାମାରେ ଏହି ସୂଚନା ଦିଆଯାଇଛି। 1987 ବ୍ୟାଚ୍ ପଞ୍ଜାବ କ୍ୟାଡର ଆଇପିଏସ୍ ଗୁପ୍ତା ଏନ୍ଆଇଏ ମୁଖ୍ୟ ଭାବେ 2024 ମାର୍ଚ୍ଚ 31 ପର୍ଯ୍ୟନ୍ତ ରହିବେ। ଏହା ବ୍ୟତୀତ ସ୍ୱାଗତ ଦାସଙ୍କୁ ସ୍ୱରାଷ୍ଟ୍ର ମନ୍ତ୍ରଣାଳୟର ସ୍ୱତନ୍ତ୍ର ସଚିବ ନିଯୁକ୍ତ କରାଯାଇଛି। 1987 ବ୍ୟାଚ୍ରେ ଛତିଶଗଡ଼ କ୍ୟାଡର ଆଇପିଏସ୍ ଅଫିସର ସ୍ୱାଗତ ଏବେ ଇଣ୍ଟେଲିଜେନ୍ସ ବ୍ୟୁରୋରେ ସ୍ୱତନ୍ତ୍ର ନିର୍ଦ୍ଦେଶକ ଅଛନ୍ତି। ନମ୍ବର 28, ଫିଫା ର୍ୟାଙ୍କିଂରେ ଭାରତ ଦୁଇ ସ୍ଥାନ ଉପରକୁ ଉଠିଲା। ଏସିଆନ୍ କପ୍ କ୍ୱାଲିଫିକେସନ୍ ରାଉଣ୍ଡରେ ଉଲ୍ଲେଖନୀୟ ପ୍ରଦର୍ଶନ ପରେ ଫିଫା ବିଶ୍ୱ ର୍ୟାଙ୍କିଂରେ ଭାରତ ଉପରକୁ ଉଠିଛି। ପୂର୍ବରୁ 106ତମ ସ୍ଥାନରେ ଥିବା ଭାରତ ଦୁଇଟି ସ୍ଥାନ ଉପରକୁ ଉଠିଥିବା ଫିଫା ପକ୍ଷରୁ ଗୁରୁବାର ପ୍ରକାଶ କରାଯାଇଥିବା ର୍ୟାଙ୍କିଂରେ ଦର୍ଶାଯାଇଛି। ଫିଫା ର୍ୟାଙ୍କିଂରେ ଏଭଳି ପରିବର୍ତ୍ତନ ସତ୍ତ୍ୱେ ଏସିଆନ୍ ଫୁଟବଲ କନଫେଡେରେସନର ସଦସ୍ୟ ମଧ୍ୟରେ ଭାରତୀୟ ଦଳ 19ତମ ସ୍ଥାନରେ ରହିଛି। ଏଏଫ୍ସି ଦେଶମାନଙ୍କ ମଧ୍ୟରେ ଇରାନ ଶୀର୍ଷରେ ଅଛି। ସୁନୀଲ ଛେତ୍ରୀଙ୍କ ନେତୃତ୍ୱାଧୀନ team India Asian cup qualification ରାଉଣ୍ଡରେ ଗ୍ରୁପ୍ ଡିରେ ସମସ୍ତ ତିନି ମ୍ୟାଚ୍ ଜିତି ସର୍ବଶ୍ରେଷ୍ଠ ପ୍ରଦର୍ଶନ କରିଥିଲା। ଏଥିସହିତ 2023ରେ 24 ଦଳକୁ ନେଇ ହେବାକୁ ଥିବା ଇଭେଣ୍ଟରେ ସ୍ଥାନ ପକ୍କା କରିଛି। ନମ୍ବର 29, ମହିଳା ଭାରତୀୟ ଦଳର ବିଜୟ ଅଭିଯାନ। ଡାମ୍ବୁଲାରେ ଅନୁଷ୍ଠିତ ପ୍ରଥମ ଟି-20 ମ୍ୟାଚ୍ରେ ଭାରତୀୟ ମହିଳା ଦଳ 34 ରନ୍ରେ ଶ୍ରୀଲଙ୍କାକୁ ହରାଇ ଦେଇଛି। ଏହି ବିଜୟ ସହ ହରମନପ୍ରୀତ କୌରଙ୍କ ନେତୃତ୍ୱାଧୀନ ଟିମ୍ ଇଣ୍ଡିଆ ତିନି ମ୍ୟାଚ୍ ବିଶିଷ୍ଟ ସିରିଜରେ 1-0ରେ ଅଗ୍ରଣୀ ହାସଲ କରିଛି। ପ୍ରଥମେ ବ୍ୟାଟିଂ କରିଥିବା ଭାରତୀୟ ଦଳ 20 ଓଭରରେ 6 ୱିକେଟ୍ ହରାଇ 138 ରନ୍ କରିଥିବା ବେଳେ ଘରୋଇ ଶ୍ରୀଲଙ୍କା 5 ୱିକେଟ୍ ହରାଇ 104 ରନ୍ କରିବାକୁ ସକ୍ଷମ ହୋଇଥିଲା। ନମ୍ବର 30, ଆୟାରଲାଣ୍ଡ ଗସ୍ତରେ ଭାରତୀୟ ଦଳ। ଭାରତ ଏବଂ ଆୟାରଲାଣ୍ଡ ମଧ୍ୟରେ ଦୁଇଟି ଟି-20 ମ୍ୟାଚ୍ ସିରିଜ୍ ଜୁନ୍ 26 ଠାରୁ ଖେଳାଯିବ। ଏଥିପାଇଁ ଭାରତୀୟ ଦଳ କାଲି ଆୟାରଲାଣ୍ଡ ଅଭିମୁଖେ ଯାତ୍ରା କରିଛି। ଟି-20ରେ ଆୟାରଲାଣ୍ଡ ବିପକ୍ଷରେ ଭାରତର ରେକର୍ଡ ଭଲ ରହିଛି। ଦୁଇ ଦଳ ମଧ୍ୟରେ ଏପର୍ଯ୍ୟନ୍ତ ତିନିଟି ଟି-20 ମ୍ୟାଚ୍ ହୋଇଛି ଏବଂ ପ୍ରତ୍ୟେକ ଥର ଟିମ୍ ଇଣ୍ଡିଆ ଆୟାରଲାଣ୍ଡକୁ ପରାସ୍ତ କରିଛି। 2009ରେ ପ୍ରଥମ ଥର ପାଇଁ ଏହି ଦୁଇ ଦଳ ମୁହାଁମୁହିଁ ହୋଇଥିଲେ। ଏହି ମ୍ୟାଚ୍କୁ ଭାରତ 8 ୱିକେଟ୍ରେ ଜିତି ନେଇଥିଲା। ଏହି ଗସ୍ତର ପ୍ରଥମ ଟି-20 ଜୁନ୍ 26ରେ ଏବଂ ଦ୍ୱିତୀୟ ଟି-20 ମ୍ୟାଚ୍ ଜୁନ୍ 28ରେ ଡବଲିନରେ ଖେଳାଯିବ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।